ପ୍ରଭୁ, ପ୍ରଭୁ।
ଆଜ୍ଞା।
ଟିକେ ମୋ କ୍ୟାପ୍ ଆଉ ଷ୍ଟିକ୍ ଆଣ।
ଆଣୁଛି।
ଆଜି ବହୁତ ଗୁଡ଼ା କାମ ଅଛି ତ, କରିବାକୁ ପଡ଼ିବ ତାକୁ।
ଡାଡି, ନିଅ।
ଆରେ, ମନୁ କୁଆଡ଼େ ଗଲେ?
ମାର୍କେଟକୁ ଯାଇଛନ୍ତି।
ମାର୍କେଟ ଯାଇଛନ୍ତି?
ଆଉ ସେ କହିଥିଲେ ଯେ 40,000 ଟଙ୍କା ଦରକାର ବୋଲି। ହାର ପାଇଁ।
କ'ଣ ପାଇଁ? ହାର କିଣିବି?
ହଁ।
ତାହେଲେ ଯାହାହେଲେ ବି ଆଜି ମୋତେ 40,000 ଟଙ୍କା ରୋଜଗାର କରିବାକୁ ପଡ଼ିବ, ନାଇଁ?
ହଉ।
ହଉ, ମମି କହିଦେବୁ, ମୁଁ ଇଭିନିଂରେ ପଇସା ନେଇକି ଆସିବି। ଆଉ ଆରେ, ନାଁଟା ମୋର କ'ଣ? ବାଘ ମାମୁଁ। ଆଉ ବାଘ ମାମୁଁ ପାଇଁ ଟଙ୍କା ରୋଜଗାର କରିବା କ'ଣ ଗୋଟେ ବଡ଼ କଥା? ଯା, ମମି କହିଦେବୁ, ହେଲା?
ହଁ।
ଇଭିନିଂରେ ପଇସା ଗୋଟେ ହେଇଯିବ। ଓକେ।
ମୋ ବାପାଙ୍କ ନାଁ ହେଉଛି ବାଘ। ପୋଲିସ ଥିବାରୁ ତାଙ୍କୁ ମାମୁଁ ବୋଲି କହନ୍ତି। ତାଙ୍କ ନାଁ ବାଘ ମାମୁଁ। ତାଙ୍କୁ ସମସ୍ତେ ଡରନ୍ତି। ଆଉ ସେ କହିଛନ୍ତି ମାନେ ପଇସା ଯେମିତି ହେଲେ ନେଇକି ଆସିବେ।
ଏଇ,
ରଖ ସାଇକେଲ ସେଠି ରଖ।
କ'ଣ ହେଲା ଆଜ୍ଞା?
ସାଇକେଲ କାଗଜପତ୍ର କ'ଣ ହେଲା?
ସାଇକେଲରେ କାଗଜପତ୍ର ନାହିଁ।
ସାଇକେଲ କାଗଜପତ୍ର ନାହିଁ? ସାଇକେଲ ମନକୁ ତୁ ନେଇ ଆସିଲୁ?
ସାଇକେଲ
ଏଇ, ଏଇ।
ଧଡ଼ି।
ତୁ ସାଇକେଲ ଚଲାଉଛୁ, କାଗଜପତ୍ର ନାହିଁ? କ'ଣ ଚୋରି ସାଇକେଲ ଚଢୁଛୁ କିରେ? ଏଇ, କାଗଜପତ୍ର ଦେ।
ନାଇଁ ସାର୍। ଆଜ୍ଞା, ସାଇକେଲ ପତ୍ର କାଗଜ ଦରକାର।
କାଗଜପତ୍ର ଯଦି ତୋର ନାହିଁ, ତାହେଲେ ସାଇଡ଼ରେ ଛିଡ଼ା ହ। କାଗଜପତ୍ର ଆଇଲେ ତୁ ଘରକୁ ଯିବୁ।
କାଗଜପତ୍ର ଦବୁ ଯଦି ଦେ, ନହେଲେ ଏଇଟା ଫାଇନ୍ ଦେବୁ, ଆସ।
ଆଜ୍ଞା, ସାଇକେଲ ପତ୍ର କାଗଜ କ'ଣ ଘରେ ଛାଡ଼ି ଦେଇକି ଆଇଛି, ମନେ ନାହିଁ।
ଅଟକା, ଅଟକା ତାକୁ, ଅଟକା।
ନମସ୍କାର ଆଜ୍ଞା।
ଗାଡ଼ି କାଗଜ ଦେଇଦିଅ।
ଆଜ୍ଞା, ମୁଁ କାଗଜପତ୍ର ଆଣିନି ଆଜ୍ଞା, ବ୍ୟସ୍ତ ଆଜ୍ଞା ପଳେଇ ଆସିଛି ଆଜ୍ଞା, କାଗଜପତ୍ର କିଛି ଆଜ୍ଞା ଆଣିନି ଆଜ୍ଞା।
ରୋଡ଼କୁ ଆଇଛି ମାନେ କାଗଜପତ୍ର ନେଇକି ଆସିବ ନା ଆଉ।
ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା, ମୋ ସ୍ତ୍ରୀର ଦେହ ଖରାପ ଆଜ୍ଞା, ମୁଁ ବ୍ୟସ୍ତରେ ପଳେଇ ଆସିଛି ଆଜ୍ଞା, କିଛି ପଇସା ପତ୍ର ଆଣିନି।
ଏ ଛଡ଼ା ଛଡ଼ି ନେଇ ରୋଡ଼ରୁ ଗାଡ଼ି ସାଇଡ଼ କର, ସାଇଡ଼ କର ଆଗ।
ହଉ ହଉ, ଯେବେ ଆପଣ କହୁଛନ୍ତି ତାହେଲେ ସାଇଡ଼୍ କରୁଛି, ଆଉ କ'ଣ କରିବା, ପଇସା ପତ୍ର ତ କିଛି ଆଣିନି, ଆଉ ସାଇଡ଼୍ କରୁଛି ଆଉ।
ଏଇ, ଏ, ସାଇଡ୍ କର।
ହଁ ଆଜ୍ଞା, ସାଇଡ଼୍।
ପଇସା ଆଣିନି, କୁଆଡ଼େ ଆଉଛୁ ବେ? ପଇସା ଆଣିନି, ଗାଡ଼ି ଚଲେଇ ପଳେଇ ଯାଉଛୁ କୁହ। ରଖ।
ଆଜ୍ଞା, ଭୁଲ ହେଇଛି ଆଜ୍ଞା, ଆଜ୍ଞା ଭୁଲ ହେଇଛି ଆଜ୍ଞା, କାନ ଧରି ବସ ଆଜ୍ଞା, ଆଉ କ'ଣ କରିବା ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା।
ତୁ କାନ ଧରି ବସ, ସବୁ ସମାଧାନ ହେଇଯିବ।
ଆଜ୍ଞା, ମୋ ସ୍ତ୍ରୀର ଦେହ ଖରାପ ଆଜ୍ଞା, ମୁଁ ପଳେଇ ଆସିଥିଲି ବ୍ୟସ୍ତରେ ଆଜ୍ଞା, ପଇସା ତ କିଛି ଆଣିନି, ଆପଣ ଛାଡ଼ି ଦିଅନ୍ତୁ।
ତାହେଲେ ସରକାର ନିୟମ କାନୁନ ଯେ କାନ ଧରି ବସ୍ ଉଠେଇଯିବ, ଆଉ ସରକାର ତାକୁ ସବୁ ଛାଡ଼ିଦବ, ଆଉ କ'ଣ? ଆମକୁ ତ ମାଗଣାରେ ଦରମା ଦେଇକି ସରକାର ପୋଷୁଛି, ଆଉ କୋଉଠୁ ଆଇଛୁ କହିଲୁ? ବାହାର କର ପଇସା, ବାହାର କର। ଦି ପାରେ ବାଜିଗଲେ ବାହାରିବ ଆଉ।
ଆଜ୍ଞା, ଛାଡ଼ି ଦିଅନ୍ତୁ ଆଜ୍ଞା, ଆଉ କ'ଣ କରିବା।
ଛଡ଼ା ଛଡ଼ି ନେଇ, ଛଡ଼ା ଛଡ଼ି ନେଇ, କାଟ କାଟ ପଇସା କାଟ।
ପଇସା ଦେ, 8,000 ଟଙ୍କା, 8,000 ଟଙ୍କା ଦେ।
ଆଜ୍ଞା, 8,000 ନାହିଁ, ଯାହା ଅଛି ଆପଣ ନେଇଯାଆନ୍ତୁ। 8,000 ଟଙ୍କା ନାହିଁ ଆଜ୍ଞା, ମୁଁ ଅଳ୍ପ କିଛି ପଇସା ଅଛି, ଆପଣ ନେଇଯାଆନ୍ତୁ, ଆଉ କ'ଣ କରିବା, ଭୁଲ ଆଉ ଦିନେ ଆଜ୍ଞା ହେବନି, ମୁଁ ଟିକେ ବ୍ୟସ୍ତରେ ଆଜ୍ଞା ପଳେଇ ଆସିଥିଲି ଆଉ।
ଦେ ଦେ। ଘର କୋଉଠି କିରେ?
ଆଜ୍ଞା, ଗାଁରେ ଆଜ୍ଞା।
କୋଉ ଗାଁରେ?
ଏଇ ଗାଁରେ ଆଜ୍ଞା, ଆମ ଘର ଆଜ୍ଞା।
ଏଇ ଗାଁରେ?
ଆଜ୍ଞା।
କ'ଣ ତୁ କରୁଛୁ?
ଆଜ୍ଞା, ସେମିତି କର୍ମ କରୁଛି ଆଜ୍ଞା, ପଳେଇଥିଲି ବ୍ୟସ୍ତରେ, ମୋ ସ୍ତ୍ରୀର ଦେହ ଖରାପ ତ ମେଡ଼ିକାଲ କେସ୍ରେ ଆଜ୍ଞା, ପଇସା ପତ୍ର କିଛି ଆଣିନଥିଲି, ଆପଣ ଯାହା ରଖିଲେ ଆପଣ ନେଇଗଲେ, ଆଉ କ'ଣ କରିବା ଆଜ୍ଞା, କିଛି ମୋ ପାଖରେ ପଇସା ପତ୍ର ନାହିଁ, ଯାହା ଥିଲା ଆପଣଙ୍କୁ ସବୁ ଦେଇଦେଲି। ଆମ ଘର ଏଇ ଗାଁରେ ଆଜ୍ଞା।
ହଉ, ଯା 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 ଯା।
ଆଜ୍ଞା, ରସିଦଟା କାଟି ଦେଉନାହାନ୍ତି ଆଜ୍ଞା, ପଇସା ଦେଲି।
ସାର୍, କଣ ରସିଦ ମାଗୁଛି?
ରସିଦି?
ରସିଦ କଣ ମାଗୁଛି?
ତୁ 8,000 ଟଙ୍କା ଫାଇନ୍ ଦେଇଛୁ, ତୁ ବା ଟଙ୍କା 2,000 ଦେଲୁ ରେ, ଆଉ ରସିଦ ତତେ କ'ଣ ଦେବି?
ଆଜ୍ଞା, ଯାହା ଦେଲି ରସିଦଟା ଆପଣ ଦେବେନି, ଆମେ ଦେଲୁ ପଇସାଟା।
ରସିଦ ଫସିଦ ନାହିଁ, ଯା। 8,000 ଟଙ୍କା ଫାଇନ୍ ଦେବୁ। ଏ ମୋବାଇଲ ଦେଇକି ଯା, ମୋବାଇଲ ଦେଇକି ଯା, ଦେ ମୋବାଇଲ ଦେ।
ହଉ ଆଜ୍ଞା, ନିଅନ୍ତୁ, ଆଉ କ'ଣ କରିବା ଆଜ୍ଞା।
ମୋବାଇଲ ଦେ, ଆଉ ପଇସା ହେଲେ ମୋବାଇଲ ନେଇକି ଯିବୁ। ଦେଖ କହିଲା ରସିଦି।
ଆଜ୍ଞା, ଆପଣଙ୍କୁ ଧର୍ମ ସହିବନି ଆଜ୍ଞା, ଏଇ ଗରିବ ଲୋକଙ୍କୁ ବାଟ ଘାଟରେ ଆପଣ ଜଗି ଏଇଭଳିଆ କର୍ମ କରୁଛନ୍ତି ଆଜ୍ଞା, ଆପଣଙ୍କୁ ଧର୍ମ ସହିବନି ଆଜ୍ଞା।
ଧର୍ମ ଧର୍ମ କଣ? ଧର୍ମ ଧରୁଛୁ କାଗଜ ବିନା କାଗଜପତ୍ରରେ ଗାଡ଼ି ଚଲେଇ ମତେ ଧର୍ମ ଦେଖାଉଛୁ ନା ରେ?
ଧର୍ମ ଆମ ଧର୍ମ ନା।
କହିଲା ଧର୍ମ। ଇଏ ଆସିବଟି, ଏଇ ଆସିବୁଟି, ଦେ ତ ମୋବାଇଲ ଦେ, ଦେଖ ଯା। କହିଲା ଧର୍ମ ଦେଖ।
ସାର୍, କ'ଣ କରିବା ଆଜ୍ଞା, ମୋ ସ୍ତ୍ରୀର ଦେହ ଖରାପ ଆଜ୍ଞା, ନହେଲେ ମୋତେ 100 ଟଙ୍କା ଖଣ୍ଡେ ଆଜ୍ଞା ଦିଅନ୍ତୁ, ସବୁ ତ ପଇସା ଆପଣ ନେଇଗଲେ ଆଜ୍ଞା, ମୁଁ କେମିତି କ'ଣ କରିବି ଆଜ୍ଞା, ଯାଉଥିଲି ମେଡ଼ିକାଲ କେସ୍ରେ ଆଜ୍ଞା, 100 ଟଙ୍କା ଖଣ୍ଡେ ଦିଅନ୍ତୁ ଆଜ୍ଞା।
ତତେ ମୋବାଇଲଟା ଦେଲି କ'ଣ ଦେଖ, ମୁଁ ଦୟାଳୁ ପୁରୁଷ, ମୁଁ ମହାପୁରୁଷ, ସ୍ୱର୍ଗରୁ ଓହ୍ଲେଇ ପଡ଼ିଛି ଆଉ ସରକାରୀ ଡ୍ୟୁଟି କରୁଛି। ପଇସା ଦିଅ, ଯା ଯା ଯା। ଆରେ ପଳା ମ, ନହେଲେ ଯା।
ଆଜ୍ଞା, ଆପଣ ଗୋଡ଼ା ଆଜ୍ଞା ଧରୁଛି ଆଜ୍ଞା, କ'ଣ କରିବି ଆଜ୍ଞା, ମୋ ସ୍ତ୍ରୀର ଦେହ ଖରାପ ଆଜ୍ଞା, ମୁଁ କ'ଣ କରିବି ଆଜ୍ଞା, ଯାହା 100 ଟଙ୍କା ଆଜ୍ଞା ଦିଅନ୍ତୁ ଆଜ୍ଞା, ମୁଁ ନହେଲେ ମରିଯିବି ଆଜ୍ଞା, ଗରିବ ଲୋକ ଆଜ୍ଞା।
କ'ଣ କିରେ? ଆଁ, ଆରେ କ'ଣ କିରେ?
ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ।
ତୋ ମୁଣ୍ଡ କାମ କରୁନି? ତୁ ପରା ତତେ 8,000 ଫାଇନ୍ ହେଇଥିଲା, ତୁ 2,000 ଦେଲୁ, ତୋ ମୋବାଇଲ ରଖୁଥିଲି, ପୁଣି ତୋ ଦୟାକରି ମୋବାଇଲ ଫେରେଇ ଦେଲି, ଆଉ କ'ଣ ପଇସା ମାଗୁଛୁ? ଯା ଯା ଯା, ପଳା। ତୋ ଘର ଏଇଠି, ତୁ ଏଇଠି ପଳା ଯା।
ହଉ ଆଜ୍ଞା, ଯାଉଛି ଆଜ୍ଞା।
ଦେଖ ରେ, ଆଉ କିଏ ଅଛି ଦେଖ।
ଆଉ କିଏ କାନ୍ଦେ? ଗାଡ଼ି ଘୋଡ଼ା କିଛି ମିଳୁନି।
ଆରେ ଆଉ ଦେଖ, ରାସ୍ତା ରଖ ରଖ ରଖ। ଆରେ କ'ଣ କିରେ? ଆରେ ସାଇକେଲ ବାଲା, ତୋର କାଇଁ ପଇସା କାଇଁ? ରହ, ତୋ କଥା ବୁଝୁଛି ଆଗ, ସେ କଥା ଶୁଣୁ, ତାପରେ ତୋ କଥା ବୁଝୁଛି। ଇଆଡ଼େ ଇଆଡ଼େ, କୁଆଡ଼େ ଯାଇଥିଲ?
ଯାଇଥିଲି, ଝାଡ଼ା ହେଇଥିଲି।
ତମ ଘରଟା ଏଇ ଗାଁରେ?
ଗାଁରେ।
ତମର ପାଇଖାନା କରିନ?
ନାଇଁ, ପାଇଖାନା କରିନୁ।
ଆଗ ରାସ୍ତା ରଖିବ।
ନାଇଁ, ଟାଙ୍ଗି ଯାଇଥିଲି ଝାଡ଼ା ଆଉ।
କ'ଣ କହିବି ମୁଁ ଜାଣିପାରୁନି। ତମ ବୟସ ତ ହେଲାଣି, ତ ଏଇଟା କ'ଣ ଜାକୁଛ, କ'ଣ ଘଷୁଛ?
ବୁଢ଼ା ଫୁଟି ଘଷୁଛି ଆଉ।
ପଇସା ଦିଅ, ପଇସା, ଫାଇନ୍ ଦିଅ, 500 ଟଙ୍କା ଫାଇନ୍। ତମ ନାଁଟା କହିବ, ମୁଁ ଲେଖେ।
ମୁଁ ବୁଢ଼ା ଲୋକ, କୋଉଠୁ ଫାଇନ୍ ଆଣିବି? କୋଉ ରୋଜଗାର ମୋର ଅଛି, ମୋତେ ଫାଇନ୍ କରୁଛ?
ଆରେ ବୁଢା କ'ଣ, ତମ ଘରେ କ'ଣ ପଇସା ନାହିଁ? ବୁଢା
ଘରେ ପଇସା ଥିଲେ କ'ଣ ହବ? ବୁଢ଼ାଙ୍କୁ କିଏ ପଚାରୁଛି କହିବ ଆଜିକାଲି?
ପଇସା ବାହାର କର।
ଆଉ ପଇସା ମୁଁ କୋଉଠୁ ପାଇବି? ବୁଢ଼ା ଲୋକ, ମୋତେ ତ ଏଟା କଲେ ମୁଁ କୋଉଠୁ ପଇସା ପାଇବି?
ତମେ ଖାଉନ?
ଖାଇଲେ ଦେଲେ ଖାଇବି, ନଦେଲେ ନାହିଁ।
ଦେଲେ ଖାଇବ, ନଦେଲେ ନାହିଁ ମ।
ଆଉ ଯଦି ଦେବେ, ଯଦି ଘରେ ଖାଇବାକୁ ଦେବେ ଯଦି ଖାଇବି, ନହେଲେ ନାହିଁ ଦେବେନି। ତିନିଟା ପୁଅରୁ ଯୋଡ଼େ ଗୋଟେ ଯୋଡ଼ାଏ ଦେଉନାହାନ୍ତି ମୂଳରୁ। ଏଇ ବଡ଼ ପୁଅଟା ପାଖରେ ପଡ଼ିଛି, ସେ ଯାହା ଦେବ ଯେଉଁଦିନ ଖାଇବି, ନହେଲେ ନାହିଁ।
ଆଉ ତମ ଥାନା କସିକି ଲେଖିକି ଦଉନ, ମୁଁ ତାଠୁ 10,000 ଝଡ଼େଇବି।
ଥାନା କ'ଣ ଦେଲେ କରିବ? ଥାନା କାହାକୁ କ'ଣ ନେଇ କହିବି?
ମତେ ଲେଖି ଗୋଟେ ଦେଇଦେବ, ମୁଁ ତମ ସେ ପୁଅମାନଙ୍କୁ 10,000 ଟଙ୍କା ଝଡ଼େଇବି। ହେଲା, ଦେଖିବା କିନ୍ତୁ ଖାଇବାକୁ ଦେବେନି।
ହଉ, ସେଟା କର।
ହଉ ଠିକ୍ ଅଛି, ତମେ କିଛି ନାହିଁ ପାଖରେ, ଆଉ 100 ଟଙ୍କା ଖର୍ଚ୍ଚ ଦଉନ।
ଝାଡ଼ା ଆସିଥିଲି, କୁଆଡ଼େ ଆଣିବି ପଇସା?
ଘରୁ ଆଣିକି ଦବ।
ହଉ, ଦେବା ପରେ ଆଉ।
ହଉ ଯା ଯା ଯା। କ'ଣ କିରେ, ଆଉ କିଏ ଆସୁନାହାନ୍ତି କ'ଣ? ପ୍ଲେସ୍ ଚେଞ୍ଜ କରିଦେବା କିରେ?
ହଁ ସାର୍।
ଏଁ?
ଚେଞ୍ଜ କରିଦେଲେ ହବ।
ନାଇଁ ମ, ରହ ଟିକେ, ରଖିବା ଏଠି ରହ। ରୋଡ ଉପରେ କ'ଣ ଏଇ କାମରା କରିହେବ ରେ?
ରହ ରହ, ଗାଡ଼ିର କାଗଜ ଦେ।
ସାର୍ ନମସ୍କାର।
ଗାଡ଼ି କାଗଜ ପତ୍ର ଦେ।
ସାର୍, ବ୍ୟସ୍ତରେ ପଳେଇ ଯାଇଥିଲି ଟିକେ ଗାଁରୁ।
ଇଆଡ଼େ ଇଆଡ଼େ, ଏଇ ସାଇଡ୍ କର, ରାସ୍ତାରୁ ସାଇଡ୍ କର ମ।
ଓହ୍ଲେଇବୁରେ।
ଗାଡ଼ି ସାଇଡ୍ କର।
ଗାଡ଼ି ଆଡ଼େ।
ଗାଡ଼ି।
ସାର୍ ନମସ୍କାର।
ନମସ୍କାର ସାର୍। ଇଆଡ଼େ ଆସ, ଇଆଡ଼େ ଆସ। ଗାଡ଼ିରେ କାଗଜପତ୍ର ଆଣ।
ଆଜ୍ଞା, ଓକେ ଅଛି ମୋ ଗାଡ଼ି।
ଓକେ ଓକେ ନା ଲାଇଭ ଆମ ହେଲମେଟ୍?
ଆଜ୍ଞା, ବ୍ୟସ୍ତରେ ଟିକେ ପଳେଇ ଆସିଥିଲି ଆଉ ପଳଉଛି ଆଉ।
ସରକାର ଯୋଉ ନିୟମଟା କରିଛନ୍ତି ହେଲମେଟ୍ ପିନ୍ଧିବା ପାଇଁ।
ଆଜ୍ଞା।
ଡବଲ ହେଲମେଟ୍। ହଁ, ତମେ ତ ଆମକୁ ଶିଖେଇବ ଆଉ କ'ଣ? ହେଲମେଟ୍ କାଗଜପତ୍ର ଆଣ, ଦିଅ, ନହେଲେ ଫାଇନ୍ କାଟିବି।
ଆଜ୍ଞା, ବ୍ୟସ୍ତରେ ପଳେଇ ଆସିଛି ଟିକେ, ଆଉ କାମ ଅଛି ବୋଲି ପଳେଇ ଆସିଲି।
ଆରେ କ'ଣ ବ୍ୟସ୍ତ?
ମାମୁଁ ଦେହ ଖରାପରେ ଆଜ୍ଞା, ପଳେଇ ଆସିଲି ଟିକେ।
ମାମୁଁ ଦେହ ଖରାପ ବୋଲି ପଳେଇ ଆସିବ?
ଆଜ୍ଞା।
ହେଁ, ହେଲମେଟ୍ ପିନ୍ଧିବନି?
ମନେ ନାହିଁ ଆଜ୍ଞା, ବ୍ୟସ୍ତରେ ଟିକେ ପଳେଇ ଯାଇଛି।
ମନଟା କୋଉଠି ଦେଇଦେଲୁ? ଦି ବାର ବାଜିଲା ତ କଥା ପୁରା ସତରେ ବାହାରିବ ଆଉ।
ଆରେ ତୋ ଘରଟା କୋଉଠି?
ଆଜ୍ଞା, ଗାଁରେ।
ଏଇ ଗାଁରେ?
ଆଜ୍ଞା।
ଆଉ ଗାଁ ଲୋକ ଗାଁ କଥା କହୁଛୁ ଆଉ। ହୁଁ? ଆଣେ ଆଣେ, କାଗଜପତ୍ର ଆଣେ। ଆରେ ସମୟ କାଗଜପତ୍ର ଆଣେ।
ନାହିଁ।
ନାହିଁ? ଫାଇନ୍ ଆଣ। ଆରେ ଫାଇନ୍ ଆଣିବ, କ'ଣ ନଉଛୁ ମ? ଆରେ କଣ 200 ଟଙ୍କା ଦଉଛି?
200 ଟଙ୍କା ଆମେ ଚଳିବନି ଏଠି।
ଆମକୁ ଭିକାରୀ, ଆମେ ଭିକାରୀ।
ଆଉ ମାଇଁ ଦେହ ଖରାପ, ଆଉ ଟଙ୍କା 500 ପଡ଼ିଛି, ମେଡ଼ିସିନ ନେବି ଆଜ୍ଞା।
ମାଇଁ ଦେହ ଖରାପ ହେଲେ ମୋର କଣ ଗଲା? ମାଇଁ କଣ କହିଥିଲେ ତମକୁ ହେଲମେଟ ପିନ୍ଧିକି ଆସିବନି ବୋଲି? ମା ମାଇଁ ଦେହ ଖରାପ, ମାମୁଁ ଦେହ ଖରାପ, ଅଜା ଦେହ ଖରାପ। ନାଇଁ ନାଇଁ ନାଇଁ, ହବନି, ପଇସା 7,000 ଟଙ୍କା ଦେ।
ଆଜ୍ଞା, ଏତେ କୋଉଠୁ ଗରିବ ଲୋକ ଆଣିବୁ ଆଉ।
ଆରେ କଣ ସେ କହୁଛି ରେ? ଏଇ କଣ ସେ କହୁଛି?
ଆଉ ଗାଡ଼ି ଧରି ଚଲେଇ ଆସିକି ବୁଲିବାକୁ ଯୋଉ ପଳେଇ ଯାଉଛ।
ସରକାର ଚାକିରି ଆପଣଙ୍କୁ ଦେଇଛନ୍ତି ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଆଉ ଗରିବ ଲୋକକୁ ଟିକେ ଛାଡ଼ି ଦିଅନ୍ତୁ ଆଜ୍ଞା।
କଣ ସରକାରୀ ଚାକିରି ମ? ଆଉ ସରକାରୀ ଚାକିରି ତ ନିୟମ କରିଛନ୍ତି, ତମେ ନିୟମ ମାନୁନ। ନିୟମ କାହିଁ ମାନୁନ?
ଭୁଲ ହେଇଯାଇଛି ଆଜ୍ଞା, ନେକ୍ସଟ ଟାଇମ୍ ହେବନି ଆଉ।
ସେ ଭୁଲ ଫୁଲ ନାହିଁ, ପଇସା ଦେଇଦେ ଯା।
ସାର୍, ଏଇ ପଇସା ଏତିକି ଅଛି, 700 ଟଙ୍କା ନିଅନ୍ତୁ ଆଜ୍ଞା, ମେଡ଼ିସିନ ପାଇଁ ରଖିଥିଲି, ଆପଣଙ୍କୁ ଦେଉଛି ଆଜ୍ଞା। ଗରିବ ଲୋକ ଟିକେ କଥା ବୁଝ ଆଜ୍ଞା, କ'ଣ କରିବା ଆଉ?
ସେତିକିରେ ହବ? ହବନି ହବନି ହବନି।
ଆଉ ଚଳୁନି ତ।
ଏଇ କିଏ ଗୋଟେ ଫୋନ କଲେଣି କି? ହ୍ୟାଲୋ, ହଁ ହଁ, ମୁଁ ବା ଡ୍ୟୁଟିରେ ଅଛି। ହଁ, ତମ କଥା ହେଉଛି, ଭଲ ହେଉଛି। ହଁ, ତମେ ବ୍ୟସ୍ତ ହେବା ଦରକାର ନାହିଁ। ହଁ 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 ହଁ, ଆଉ ରେଡ଼ି କରିଦିଏ, ହେଇଯିବ ହେଇଯିବ।
ହେଇଯିବ, ରାତିକି ତମ କାମଟା ହେଇଯିବ, ତମ ପୁରା ମନ ଖୁସି ହେଇଯିବ। ଆଉ ଆଜି ପୁରା ଫୁଲ ରୋଜଗାର ବଢ଼ିଆ ହେଉଛି। ହଁ, ତମେ ଚିନ୍ତା ଜମା କରନି। ହଁ ହଉ ହଉ, ତ ମାର୍କେଟ ତ ସନ୍ଧ୍ୟାବେଳେ ଯିବ ଆଉ କ'ଣ। ହଉ ରଖୁଛି, ମୋତେ ଆଉ ତମେ ବ୍ୟସ୍ତ କରନା, ଏବେ ଲୋକଗୁଡ଼ା ଲାଇନ୍ ଠିଆ ହେଇଗଲେଣି, ପୁଣି କଲେକ୍ସନ୍ ଅଛି। ହଁ ରଖୁଛି, ରଖିଦିଅ।
ସାର୍, କିଏ ଭାଉଜ?
ହଁ ଆରେ ଡ୍ୟୁଟି ବେଳେ ଦେଖୁନୁ ଫୋନ୍ କରୁଛି। ଏ ଆଣେ ପଇସା ଦେବ ତୁ କାହିଁ ମୋତେ ରେଗୁଲେଟ୍ କରୁଛୁ? ବହୁତ ଗାଡ଼ି ଫାଡ଼ି ଆସୁଛି, ଦେଲୁ। ଆଉ କେତେ ଅଛି?
700 ଟଙ୍କା।
ଆରେ ଇଏ କ'ଣ 700 ଦଉଛି? ହେଁ, ସୁନା ଚେନ୍ ଫେନ୍ ପିନ୍ଧିନୁ?
ନାଇଁ ଆଜ୍ଞା, କିଛି ନାହିଁ।
ଆରେ ସେ ଯୋଉ ବେକରେ ପିନ୍ଧିଛୁ ସେଟା କ'ଣ ସୁନାଟା?
କିଣାଟା ସାର୍।
କିଣା କ'ଣ ମ, ଏଟା ସୁନା ଭଳିଆ ଦେଖାଯାଉଛି।
ନାଇଁ ସାର୍, ଯଦି କହୁଛନ୍ତି ତାହେଲେ ଏଇଟା ଖୋଲିକି ଦେଇଦେବି ଆଉ।
ଏ ଅଟକା ତ ଅଟକା।
ଗାଡ଼ିର କାଗଜ ପତ୍ର ଦିଅ।
କାଗଜ ପତ୍ର ନାହିଁ, ମେଡ଼ିକାଲ ଯାଇଥିଲି ତ।
ଏ ଷ୍ଟାର୍ଟ ଷ୍ଟାର୍ଟ ବନ୍ଦ କର,
ସାର୍, ବନ୍ଦ କର।
ଷ୍ଟାର୍ଟ ବନ୍ଦ କରିବା କ'ଣ?
ଷ୍ଟାର୍ଟ ବନ୍ଦ କର।
ଷ୍ଟାର୍ଟ ବନ୍ଦ କରିବା ଆଜ୍ଞା, ମେଡ଼ିକାଲ କେସ୍ ଆଜ୍ଞା ଯାଇଥିଲି ଟିକେ।
ମେଡିକାଲ କେସ୍, କାଗଜପତ୍ର ଆଣେ।
ଆଜ୍ଞା। କାଗଜ ପତ୍ର ଆଜ୍ଞା ଛାଡ଼ି ଯାଇଛି ଆଉ।
ଏ ଚୋରା ଗାଡ଼ି ନା କ'ଣ?
ଚୋରା ଗାଡ଼ି ଆଜ୍ଞା ନୁହଁ, ପାଖାପାଖି ତ।
ଚାଲ ଗାଡ଼ି ଧରି ଥାନା ଚାଲ।
ଆଉ କ'ଣ ରଖିଦିଅନ୍ତୁ ଏଇଟା, ଆଉ ଯାହା ଗୋଟେ କରିବେ ଆଉ।
ଯା ଯା ଯା।
ସାର୍, ଏଇଟା ଅନ୍ୟାୟ କରୁଛନ୍ତି ସାର୍।
ପଇସା ବାହାର କର।
ସାର୍ ନିଅନ୍ତୁ।
ଏଇ 700।
ଆଜ୍ଞା, କ'ଣ କରିବା, ମେଡ଼ିକାଲ କେସ୍ରେ ଯାଉଛି ଆଜ୍ଞା।
ଆଉ ଜୀବନ ସେମିତି ଭୁଲ କରିବୁନି।
ନାଇଁ ଆଜ୍ଞା, ନାଇଁ।
ହଁ ଯା ଯା ପଳା ଯା। ଦେଖରେ ଆଉ କିଏ ଅଛି ଦେଖ।
କାଁ, ଆଉ କିଏ ନାହାନ୍ତି କଣ?
ଏ ଇଆଡ଼େ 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 ଇଆଡ଼େ।
ଏଠିକା ରାସ୍ତା ଅଛି, ପକେଇ ଯାଉଛି।
ଆଜ୍ଞା ସାର୍, କ'ଣ
ତୋ ଘର କୋଉଠି କିରେ?
ଏଇଠି।
ଏଇ ଗାଁରେ? ଦାନ୍ତ ଦେଖୁଛୁ କ'ଣ ବେ? ପୋଲିସ ଦାନ୍ତ ଦେଖୁଛୁ, ହଲୁଛୁ? ହଁ, ଛେପ କାଇଁ ପକେଇଲୁ ରୋଡରେ?
ସେପଟା କ'ଣ ଅଟକେଇବ?
ଛେପ କଣ ରୋଡରେ ପକେଇବୁ? ଦେ 500 ଟଙ୍କା ଫାଇନ୍ ଦେ।
500 ଟଙ୍କା ନାହିଁ ମୋ ପାଖରେ।
ଭିତରକୁ ଯିବୁ ରେ ପୁଅ, କଣ ଅଛି ବାହାର କର।
ହଉ ସାର୍, 50 ଟଙ୍କା ଅଛି ଆଉ।
ଯା ଯା ପଳା ପଳା। ରୋଡରେ ଛେପ ପକଉଛି। ଆରେ ହଁ, ଆଉ ତୋ କଥା? ଏଇ ପଇସା ବାହାର କରୁନୁ।
ପଇସା ନାହିଁ ଆଜ୍ଞା।
ପଇସା ନାହିଁ?
ପଇସା ନାହିଁ, ଆଣିନି ଆଜ୍ଞା।
ସାଇକେଲ ଚଲେଇ ଜାଣିଛୁ, ପଇସା ନାହିଁ। ଆଉ ସାଇକେଲ ଥୋଇ ଦେଇକି ଯା, ଥୋଇକି ଯା। ଏଇ ସାଇକେଲଟା ରଖିବୁ, ଯା ପଇସା ଆଣିକି ଆସିବୁ। ତମ ଘର କଣ ଏଇଠି ରେ?
ଯା
ଏଇ ଗାଁରେ ଆଜ୍ଞା।
ଯା ପଇସା ଆଣିକି ଆସିବୁ, ସାଇକେଲ ନେବୁ ଯା।
ଯା।
200 ଟଙ୍କା ନେଇକି ଆସିବୁ।
ସାଇକେଲ ଦଉ।
ସାଇକେଲ ତ ହବ।
ଇଆଡ଼େ ଚାଲ।
ସାଇକେଲ ନେଇକି ଯିବି ଆଜ୍ଞା, ଯିବି କେମିତି ଆଜ୍ଞା?
ଚାଲ ଚାଲ।
ଆରେ ଇଏ ତ ବହୁତ କହୁଛି।
ଚାଲ ଚାଲ ଚାଲ।
ଯା ପଇସା ନେଇକି ଆସିବୁ, ଆସିବୁ ଯା।
ଚାଲ ଚାଲ।
ସାଇକେଲ ଥୋଇ ପୋଲିସ କଥା ଦେଖୁଛି, ନାଲିଆକି ଦେଖୁଛି। ଆଉ ଆରେ କ'ଣ କିରେ, ଆଉ କିଏ ପାଟି କଣ ଆସୁନାହାନ୍ତି?
କାଁ?
ଦେଖେ ଦେଖେ ଦେଖେ, ଟାର୍ଗେଟ ଫିଲ୍ଅପ୍ ହେଇନି ରେ, 40,000 ଦରକାର ଟଙ୍କା। କେତେ ଏତେ ହବନି ମୋଟା, 40,000 ଖଣ୍ଡେ ହେଇନି ବୋଧେ ନା?
ସାର୍, 10-25 ହଜାର ହବ ଆଉ।
ହଁ। ଆରେ କ'ଣ କରିବା, କେତେ ସମୟ ଟିକେ ୱେଟ୍ କରିବା? ଆଉ ତ କାହିଁ ଆସୁନାହାନ୍ତି ରାସ୍ତାରେ କେହି।
ଚାଲ, ଆଉ କୋଉ ଜାଗା ପଳେଇବା ଆଉ।
ପ୍ଲେସ୍ ଚେଞ୍ଜ କରିଦେବା।
ଆଜ୍ଞା ସାର୍, ସାଇକେଲଟା ରହିଲା ତ।
ଆଉ ସାଇକେଲଟା ଚାବି ପକେଇ ଚାବି ଧରି ଚାଲୁନୁ, ସେ ଅଟୋମେଟିକ୍ ଆସିବନି କି ଚାବି ନେବା ପାଇଁ?
ଆଜ୍ଞା ସାର୍।
ପକା ଚାବି ପକା।
ସାର୍, ଚାବି ପକେଇଦେଲି।
ଆଉ ଚାବିଟା କୁଆଡ଼େ ଗଲା? ଗାଡ଼ି ଚାବିଟା କଣ ଗଲା କିରେ?
ସାର୍, ତଳେ ପଡ଼ିଛି।
ତଳେ ଚାବିଟା ପକଉଛୁ, ଚାବିଟା ଖୋଜା ହଉଛି। ଆଉ ମୁଣ୍ଡ କାମ କରୁନି କିଛି, ବୁଝିଲୁ? ଦ ଏଇଟା, ଏଇଠି ଧ, ଏଇଟା ପେନ୍ଟା ଧ।
ଆଜ୍ଞା ସାର୍।
ବାଡ଼ିଟା ଏଠି ରହିଲାଣି, ପଇସା ନିଶା ହେଇଛି। ଧ ଧ ବାଡ଼ି ଧ ଧ। ଚ ଚ ଚ।
ବସି ଚାଲନ୍ତୁ ସାର୍।
କ'ଣ କହୁଛୁ?
ସାର୍, ଆମେ ଟାଉନରେ ରହିଥିଲେ କ'ଣ ଅସୁବିଧା ହେଇଥିଲା?
ଆରେ ଟାଉନରେ ଯଦି ଆଦାୟ କରିବା ଟ୍ରାଫିକ୍ ଜାମ୍ ହବ, ସେଠୁ କ'ଣ ପଇସା ଲାଞ୍ଚ ଖାଇପାରିବା ଠିକରେ? ଏ ଫାଙ୍କାରେ ଭଲ ଯିଏ ତ ବଢ଼ିଆ ଆଦାୟ ହବ।
ଆଜ୍ଞା ସାର୍।
କିଏ ଗୋଟେ ଆଉଛି କି? ଏ ଆରେ ଏ ଆରେ, ସେ କଣ ମୁତୁଛି କି ରେ ରୋଡ ଉପରେ ଠିଆ ହେଇକି? ଆସୁ ଆସୁ ପୁଅ, ଆସୁ। ଏ ପୁଅ, କୁଆଡ଼େ କୁଆଡ଼େ? ଇଆଡ଼େ ଇଆଡ଼େ କୁଆଡ଼େ ଯାଉଛ?
ଜଳଖିଆ ଖାଇବାକୁ ଯାଇଥିଲି ଆଜ୍ଞା। ଆଉ
ଜଳଖିଆ ଖାଇବାକୁ ଯାଇଥିଲ ନା ଯିବ?
ଯିବି ଆଉ।
ଜଳଖିଆ ଖାଇବାକୁ ଯିବ?
ଆଜ୍ଞା।
କଣ ରୋଡ ଉପରେ ମୁତୁଛ? ଆଉ ରୋଡ ଉପରେ ମୁତୁଛ କଣ? 500 ଟଙ୍କା ଫାଇନ୍। ରୋଡ ସାଇଡରେ ତ ମୁତିବ ନା? ହେଁ, ଏକ ବସିବ ସେଇଠି। 500 ଟଙ୍କା ବାହାର କର।
ସାର୍, 500 ଟଙ୍କା ନାହିଁ ଆଜ୍ଞା, ଜଳଖିଆ ଖାଇବାକୁ 30 ଟଙ୍କା ଅଛି।
30 ଟଙ୍କା କଣ କି ଟିକେ କହୁଛି 30 ଟଙ୍କା? ରାସ୍ତା କଡ଼ରେ ପାସ୍ ବସିବା କଥା। ହଁ, ରାସ୍ତା କଡ଼ରେ ପାସ୍ ବସିବ କାହିଁ? ଯାଇ ସିଆଡ଼େ ବାହାରେ ପାସ୍ ବସୁନ। 500 ଟଙ୍କା ଫାଇନ୍ ଦିଅ।
ଆଜ୍ଞା, 30 ଟଙ୍କା ଅଛି ଜଳଖିଆ ପାଇଁ, ଆଉ ଆପଣ 30 ଟଙ୍କା ରଖନ୍ତୁ।
ଆରେ ଏଇ 30 ଟଙ୍କା କ'ଣ? ଏ ତ ବରା 5ଟା ହବନି। ହଁ, ହଉ ଯା ଯା ଯା, ଆଉ ଏମିତି ପାସ୍ ବସିବନି, ଯା ଯା ପଳା। 30 ଟଙ୍କାଟା କୁଆଡ଼େ ଆଇଲା ଦେଖିଲୁ ନା ନାଇଁ?
ଆଜ୍ଞା ସାର୍।
ହଁ,
ସାର୍, ଗୋଟେ ଗାଡ଼ିଟେ ଆଉଛି।
ଆଇଲା ରେ, ଆଇଲା ଆଇଲା, ଅଟକା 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 ତାକୁ ଅଟକା।
ର ର, ଗାଡ଼ି
ଇଆଡ଼େ ଇଆଡ଼େ ଇଆଡ଼େ, ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେବ।
ଏ ଗାଡ଼ି ହଲା, ସାଇଡ୍ କର, ରୋଡ ସାଇଡ୍ କର, ସାଇଡ୍ କର।
ଗାଡ଼ିଟା କରୁଛି। ଗାଡ଼ିଟା ସାଇଡ୍ କରିବ। ରୋଡ ଉପରେ ଗାଡ଼ିଟା ରଖିଲା, ତା ଖତର ଲଣ୍ଡ ଧରି ପଳେଇଗଲା।
କୋଉଠୁ କେଜାଣି ସବୁ ଆଉଛନ୍ତି।
ଆରେ ଆରେ, ତୁ ଆହୁରି ପଇସା ଆଣିଲୁ
ପଇସା ଆଣିନି ଆଜ୍ଞା।
କ'ଣ କିରେ? ହଁ, ପଇସା ଆଣିଲୁ କ'ଣ ମୁହଁ ଦେଖିବାକୁ ଆଇଛୁ କ'ଣ କିରେ? କ'ଣ ସିନେମା ଷ୍ଟାଇଲରେ ସିନେମା ହିରୋ ଭଳିଆ ଛିଡ଼ା ହଉଛୁ ଆସିକି? ହଁ,
ତୋ ଘର କୁଆ?
ଆରପଟ ଗାଁରେ
ଏଇ ଲୁନା କାଗଜପତ୍ର ଅଛି?
ଆଜ୍ଞା। ହଁ, କାଗଜ ଅଛି ଘରେ ଆଜ୍ଞା।
କାଗଜପତ୍ର ଅଛି? କାଗଜ ଦେଖା, କାଗଜ ଦେଖା। ଘରେ ଘରେ ଯାଇକି ଆଇଛି ଲୁନା।
ଘରେ ଧୂପ ପାଣି ଦଉଛନ୍ତି?
ଆ ତତେ ଆମେ ଛାଡ଼ିଦେବୁ, ତୁ ଘରେ ଯାଇକି ଆଇଛୁ। ଦେ ଦେ, ଫାଇନ୍ ଦେ, ଫାଇନ୍ ଦେ।
କାଗଜପତ୍ର ଥାଇକି ଫାଇନ୍ ଦେବି
ଲୋକଟା କମେଡିଆନ ଭଳିଆ ଦେଖାଯାଉଛି ନା?
ଦେଖା ତା ଦେଖା।
ଆଜ୍ଞା? କାଗଜପତ୍ର ଗୁଡ଼ା ପା ଘରେ ରଖିଦେଇକି ଆସିଛି, ଆଉ କ'ଣ କାଗଜପତ୍ର ଧରିକି ବୁଲିବି? ଆପଣଙ୍କ ମୋବାଇଲରେ ତ ଥିବ, ଆଉ ଆପ୍ ଗୋଟେ ଡାଉନଲୋଡ଼୍ କରିଦିଅନ୍ତୁ, ପରିବହନ ଆପ୍ ମାରିଦେଲେ ମୋ ଗାଡ଼ି ନମ୍ବର ବାହାରି ପଡ଼ିବ, ମୋ ନାଁ ଆଉ ସବୁ ଅଛି, କାଗଜପତ୍ର ଭ୍ୟାଲିଡ଼ିଟି ଅଛି ନା ନାହିଁ ଗାଡ଼ିର।
ତୁ ଏମିତି କିଏ କି? ହଁ, ଦେ ବାହାର କର ପଇସା, ବାହାର କର ପଇସା ଦେ ମ। କାଗଜ ତ ନାହିଁ କହିଲା, ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛି।
ମୋତେ ଚିହ୍ନିଛ ମୁଁ କିଏ ତ? ହଁ, ଚିହ୍ନିଛ ନା ଚିହ୍ନିନ? ଚିହ୍ନିନ ମୋତେ ନୁହେଁ କି? ମୁଁ ଚିହ୍ନଉଛି ତମକୁ ମୁଁ କିଏ।
ସାର୍ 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 ସାର୍, ମୋର ଭୁଲ ହେଇଛି ଆଜ୍ଞା, ଆଜ୍ଞା ମୋତେ କ୍ଷମା କରିଦିଅନ୍ତୁ ସାର୍। ଆପଣ special inspector crime branch sir, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି। ଆପଣଙ୍କ ହାଇଟ୍ ସାର୍ ଏତେ କମ୍ କ'ଣ? ଆରେ ଏତେ କମ୍ ହାଇଟ୍ରେ କେମିତି ଆପଣ ପୋଲିସ ଡିପାର୍ଟମେଣ୍ଟ ଚାକିରି ପାଇଲେ?
ହାଇଟ୍ ପଚାରୁଛ ମୋର? ମୁଁ IAS ପାଇଥିଲି, IPSକୁ ଚୁଜ୍ କଲି। ଦେଖିବ ମୋବାଇଲ ଦେଖିବ, ତମ ଯାହା ସବୁ କଳାକାରନାମା, ଯେଉଁ ଲାଞ୍ଚ ସବୁ ଖାଇଥିବ, କଥାବାର୍ତ୍ତା ସବୁ ହେଉଥିଲ, ସବୁ ସେ ପିଲା ମୋତେ ରେକର୍ଡ଼ିଂ ଦେଇଛି, ସବୁ ରଖିଛି। ତମ ଚାକିରି ଆଜି ଗଲା ବୋଲି ଜାଣ ହେଲା। ଏବେ ଏସ୍ପିଙ୍କ ପାଖକୁ ନେଇକି ଯିବି ରେକର୍ଡ଼ିଂ।
ଭାବିଲ ମୋଠୁ 2000 ନେଇକି ନେଇଯିବ ନା? ଦେଖିଲ ମୋ ଖେଳ।
ସାର୍ ସାର୍, ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା।
କେତେ ଅଛି ବାହାର କର, ବାହାର କର। କିଛି ଶୁଣା ଶୁଣି ନାହିଁ, ବାହାର କର। ତମରି ମାନଙ୍କୁ ଧରିବା ପାଇଁ ମୁଁ ଏ ବେଶ ବଦଳେଇକି ବୁଲୁଛି।
ସାର୍ ଏତିକି ସାର୍, ଯାହା ହେଇଛି ଦେଇଦେଇଛି।
କେତେ ଅଛି? ଏତିକି ହବନି, ଆଉ କ'ଣ ଅଛି? ଆଉ କ'ଣ ଗୋଟେ ଚେନ୍ ଫେନ୍ ପିନ୍ଧୁଛୁ? ବାହାର କର, ବାହାର କର, ବାହାର କର, ବାହାର କର, ଚେନ୍ ବାହାର କର। ତୋର ଅଛି କିରେ? ଦେଖିବା ନା, ତୁ କନେଷ୍ଟବଳ, ତୋର ଚେନ୍ ନାହିଁ, ତୋର ପାଉନି ବୋଧେ କିଛି।
ମୋର ନାହିଁ। ନା ସାର୍।
ତୁ ଏଥିରୁ କଲେକ୍ସନ୍ ନେଉନୁ?
ନା ସାର୍।
ହଁ, ସାଧୁଟା ତୁ, ଆଉ ବହୁତ ତୋର। ହଁ, ବାହାର କର ଚେନ୍ ବାହାର କର।
ସାର୍, ଏଇଟା ବି ନେବେ?
ହଁ, ସବୁ ସବୁ ନା ହାଲୁକା। ଆଉ ପଇସା ଆଉ ଆଉ କେତେ ଅଛି ବାହାର କର।
ଆଉ ସାର୍ ପଇସା ନାହିଁ।
ହେ ଦେଖିବା, ରଖିଥାଅ, କଲେକ୍ସନ୍ ଏଇ ରଖିଛି।
ନା ସାର୍।
ସାର୍, ଆଉ ନାହିଁ ସାର୍, ନାଇଁ ସାର୍, ନାହିଁ ଆଉ।
ଫୋନ୍ ପେ ଅଛି ମୋବାଇଲରେ?
ଆଜ୍ଞା।
ଫୋନ୍ ପେ ଚଲାଉଛୁ?
ଆଜ୍ଞା।
ଛାଡ଼, ଆକାଉଣ୍ଟରେ ଛାଡ଼, 50,000 ଛାଡ଼, ଛାଡ଼ 50।
ସାର୍, ସେତିକି ନୁହେଁ ସାର୍।
ହବନି, ହବନି, ରେକର୍ଡ଼ିଂ ପଠଉଛି।
ସାର୍, ନାଇଁ ନାଇଁ ସାର୍।
ଛାଡ଼, 50, 50।
ସାର୍, ଫୋନ୍ ପେ ନମ୍ବରଟା କୁହନ୍ତୁ ସାର୍।
7788994470। ନା ଆସିଲା ମୋର ନା ଆଉ କୁଆଡ଼େ ପଳେଇବ?
ଆଉ ଆପଣ ନା ସାର୍ କବିଚନ୍ଦ୍ର ମଲ୍ଲିକ?
ୟେସ୍।
ଦେଖିଲେ ସାର୍।
ଆସିଲା?
ଗଲା ସାର୍, ଦେଖିଲେ ସାର୍, ନଥିଲା 30,000 ଦେଇଛି ସାର୍।
ନା, ହବନି, ହବନି।
Sir, please.
ହବନି, ହବନି।
ସାର୍, 30।
ରେକର୍ଡ଼ିଂ ଛାଡ଼ିବି। ଚାକିରି ରଖିବାର ଇଚ୍ଛା ଅଛି ନା ନାଇଁ ଚାକିରି ଛାଡ଼ିବାର ଇଚ୍ଛା? ଚାକିରି ଛାଡ଼ିଦେବ?
ନାଇଁ ସାର୍, ଦଉଛି ଦଉଛି।
30 ଯାଇଛି, ଆଉ 20।
ଟିକେ ସାର୍, ଗଲା ଗଲା ସାର୍।
ହଁ, ହଉ।
ହଉ ସାର୍, ସେ ରେକର୍ଡ଼ିଂଟା ମୋତେ ଦେଇଦିଅନ୍ତୁ ସାର୍, ସାର୍, ସାର୍ ସେ।
ରେକର୍ଡ଼ିଂଟା ମୁଁ କାଟିଦେବି, ତମ ନେଲେ ବି ଅସୁବିଧା ତୋର।
ହଉ।
ଥାଉ, ମୁଁ କାଟି ଦେଉଛି, କିଛି ଅସୁବିଧା ନାହିଁ।
ହଉ ଭାଇ, ତ ସାଇକେଲ ଚାବି ଦେଇଦେ।
ସାଇକେଲ ଚାବି।
ଭାଇଙ୍କର ଦେଇଦେ ଚାବି। ଦେଇଦେ,
ଗାଁ ପିଲାଟା ଆମର, ସାଇକେଲ ଚଳେଇ ରହୁଛ, 30 ଟଙ୍କା 50 ଟଙ୍କା ଆଦାୟ କରୁଛ କଣ? ଦେ ଚାବି ଦେ।
ଦେ ଚାବି ଦେଇଦେ ସାର୍।
ଠିକ୍ ଅଛି, ଯାଅ ବଜାରକୁ, ଡ୍ୟୁଟି କରିବ, ବଜାରକୁ ଯାଅ।
ଯାଆନ୍ତୁ ଯାଆନ୍ତୁ ଭାଇ, ଯାଆନ୍ତୁ।
ଚାଲ
ଭାଇ, ତମ ସାଇକେଲ ଚାବି ନେଲ? ଯା ଭାଇ, ଯା ଯା।
ଚାଲ, ବଜାରକୁ ଡ୍ୟୁଟି ଚାଲ, ଏଇଠି ରାସ୍ତା ମଝିରେ।
ସାର୍, ଆମେ ଯାଉଛୁ, ଆପଣ ଯାଆନ୍ତୁ ସାର୍।
ଚାଲ, ଶୀଘ୍ର ଚାଲ।
ଯାଉଛୁ ସାର୍, ଯାଉଛୁ, ଆପଣ ଯାଆନ୍ତୁ ସାର୍।
ସାର୍, ଏଇ ସାର୍ ଭଲ ଲୋକ ବୋଲି ନୁହେଁ କି ଆପଣଙ୍କ ଚାକିରିଟା ବଞ୍ଚିଗଲା।
ହଁ। ଦେଖୁନୁ, ଆଜି କେତେ 25-30 ହଜାର ରୋଜଗାର କରିଥିଲେ, ଫେରେ 50,000 ଟା ମୋ ଫୋନ୍ ପେରୁ ଗଲା।
ହାତରୁ
କି କଥା କହିଲୁ? ଭଲ ଲୋକ ବୋଲି ରକ୍ଷା କରିଦେଲା, ଚାକିରିଟା ପଳେଇଥାନ୍ତା ରେ ଭାଇ।
ପଇସା ଯାଇଥାନ୍ତା, ଆପଣଙ୍କ ସୁନା ଚେନ୍ ଗଲା, ଚାକିରି ବି ଯାଇଥାନ୍ତା।
ଆଉ ତାହେଲେ ଯାହା ଅଛି ଆମେ ଦେଖିବା, ଆଉ କିଛି ଆଦାୟ କରିନେବା, ଆଉ କ'ଣ, ଆଉ କାଲି ଡବଲ ଆଦାୟ କରିଦେବା, ଆଉ ମେକଅପ୍ ହେଇଯିବ ଆଉ।
ହେ ଧକ୍କା ରେ।
ଚୂନ ଚୂନ ବିକିବାକୁ ତମେ ଆସୁନ ଆଉ?
ହଁ,
ଚୂନ ବିକିବାକୁ ତମେ ଆସୁନ?
ଆଉ ଚୂନ ବିକିବାକୁ ଆସୁନି ରେ।
କଣ ପାଇଁ?
ବର୍ତ୍ତମାନ ଦୁନିଆକୁ ଯେଉଁମାନେ ସବୁ ଚୂନ ଲଗାଉନାହାନ୍ତି, ବର୍ତ୍ତମାନ ମୁଁ ତାଙ୍କୁ ବୁଲିକି ଚୂନ ଲଗାଉଛି।
ହଁ।
ହଇରେ, ଆରେ ସେ ଛୁଆଟା କ'ଣ ସେଠି କଥାବାର୍ତ୍ତା କରୁଛି କି ତାଙ୍କ ସାଙ୍ଗରେ? ଦେଖିଲୁ ଦେଖିଲୁ,
ଆଜ୍ଞା ସାର୍।
ହଉ, ଟିକେ ଦବ।
ଢେରେ ମାଲ।
ଟିକେ ଦବ ଟିକେ ଡୁନା ଚଲେଇବା।
ମୁଁ ଏବେ ଚୂନ ଲଗେଇକି ଆସିଛି, ସାଙ୍ଗେ ସାଙ୍ଗେ ଯଦି କ'ଣ ଅସୁବିଧା ହେବ କାଲି ଚଲେଇ ମୁଁ ଘରକୁ ପଳାଏ।
ରହ, ଟିକେ ନାକୁ ଦିଅ।
ଆରେ ଗୋଟେ ବଡ଼ ବଡ଼ ଚୂନ ଲାଗିଛି, ତୁ କ'ଣ ଜାଣୁଛୁ?
ଦଉନ ଟିକେ ନାକୁ। 10 ଟଙ୍କା ଦିଅନ୍ତ।
ବ ବ ପଳେଇଆ।
10 ଟଙ୍କା ଦିଅନ୍ତ।
ଦେବି 10 ଟଙ୍କା।
10 ଟଙ୍କା ଦିଅ।
ଓହୋ, ଏ ପିଲା ଜମା ଛାଡ଼ିବନି, ଯେତେବେଳେ ଦେଖା ହେଲା 10 ଟଙ୍କା। ଧର।
ମୁଁ ଯାଉଛି।
ହଁ, କାଲି ଚଲେଇବୁ, ଯା, ମୁଁ ଯାଉଛି ପଳେଇବି।
ସେ ଟୋକାଟା ଇଆଡ଼େ ଆଉଛି ବୋଧେ।
ଆଜ୍ଞା ସାର୍।
ହଁ,
କି ଷ୍ଟାଇଲ୍ ପକେଇ ଆସୁଛି ଦେଖୁନାହାନ୍ତି ବୋପାଲୋ।
ଏ ପୁଅ, ପୁଅ, ଟିକେ ଶୁଣିଲୁ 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 ଶୁଣିଲୁ, ଇଆଡ଼କୁ ଆସୁନୁ।
କଣ ହେଲା? କହୁନୁ।
ତମ ଘର ଏଇ ଗାଁରେ?
ହଁ।
ଆଚ୍ଛା ଆଚ୍ଛା, ସେ ଯୋଉ ଲୋକ ସାଙ୍ଗେ ତୁ କଥା ହଉଥିଲୁ ଟି, ସେ କୋଉଠାର?
ହଁ। ତମ ଗାଁର।
ତମ ଗାଁର?
ହଁ।
ସେ କ'ଣ ପୋଲିସ ଅଫିସର ଅଛି?
ନା ନା।
ଆଉ କ'ଣ କରୁଛି?
ଚୂନ ବିକୁଛି।
ଚୂନ ବିକୁଛି? କୋଉଠି?
ଚାରିଆଡ଼େ ବୁଲିକି ବିକୁଛି।
ଏ ସାରେ ଗଲା।
ହଉ ବା, ହଉ, ତୁ ଯା ଯା, ତୁ ଜାଣିଛୁ ଭଲ ସେ ଚୂନ ବେପାରୀଟି।
ହଁ, ଆମ ଘର ସବୁବେଳେ ଆଣିକି ଦଉଛି ପରା ଚୂନ ପାନ ଦେଇକି ଯାଉଛି।
ହଉ ହଉ, ତୁ ଯା ଯା ବା।
ହଉ, ଯାଉଛି।
ହଁ, ଚୂନ ବେପାରୀ ଆମକୁ ଚୂନ ଲଗେଇ ଯାଉଛି, ପୋଲିସ କି ଚୂନ ଲଗାଉଛି। ତା ନମ୍ବରଟା ଏଠି ଫୋନ ପେ ମୁଁ ଛାଡ଼ିଥିଲି ପଇସା ତ। ତାକୁ ଭିତରେ ପୁରେଇକି ତା ଅବସ୍ଥା ବାହାର ବଜେଇବି। ହେ, ଚୂନ ବେପାରୀ ଚୂନ ଲଗେଇବ ଆମକୁ। ହ୍ୟାଲୋ।
ହଁ, ହ୍ୟାଲୋ।
ଏ ଚୂନ ବେପାରୀ।
କିଏ?
ତୁ ବା କିଏ ରେ? ତୁ ଆମକୁ ଚୂନ ଲଗେଇ ଯାଇଛୁ, ନିଜକୁ ସିବିଆଇ ଅଫିସର କହିକି ତୁ ଆମଠୁ ଟଙ୍କା ପଇସା ସୁନା ଚେନ ସବୁ ନେଇକି ଯାଇଛୁ, ଫେରେ ଫୋନ ପେ 50,000 ନେଇକି ଯାଇଛୁ। ପଇସା ଆଣିକି ଦେ, ନହେଲେ ପୁଅକୁ ମିନିମମ୍ 6 ମାସ ଭିତରେ ପୁରେଇ ଦେବି। ଚିହ୍ନିଛୁ ମତେ କିଏ?
ଯେତିକି ଦିଆ ନେଇଛି ନେଇଛି, ଯଦି ବେଶୀ କହିବୁ ପୁଣି ନେବି। ଯିବ, ସବୁ ରେକର୍ଡ଼ିଂ ରଖିଛି, ପଠେଇବି।
କଣ?
ରେକର୍ଡ଼ିଂ ସବୁ ସେଭ୍ ଅଛି ମୋ ପାଖେ, ଏସ୍ପିଙ୍କ ପାଖକୁ ନେଇକି ଡାଇରେକ୍ଟ ଯିବି।
ଏ ଭାଇ, ଏ ରେକର୍ଡିଂ ମୋ ଦେଇଦେ ଭାଇ, ଯାହା ହେଲା ହେଲା, ପଇସା ପଛେ ମୋ ଗଲେ ଯାଉ, ମୁଁ ଆଉ ତୋ ପାଟି ଫିଟେଇବିନି ମୁଁ।
ନା, ପଇସା ଗଲା ଯାଉ, ମୁଁ ବି ରେକର୍ଡ଼ିଂ ଦେବିନି। ଯଦି ମୋତେ ଆକ୍ସନ୍ ନେବୁ ମୋ ଉପରେ, ସାଙ୍ଗେ ସାଙ୍ଗେ ନେଇକି ଯିବି। ଯେତିକି ଯାଇଛି ଯାଇଛି, ଲୋକଙ୍କୁ ଚୂନ ଲଗାଉଥିଲୁ, ମୁଁ ବି ଲଗେଇ ଦେଇଛି ଚୂନ।
ଭାଇ, ଭାଇ, ଟିକେ ରେକର୍ଡ଼ିଂଟା ଦେଇଦେବ ଭାଇ।
ନାଇଁ, ରଖୁଛି ରଖୁଛି।
ପଇସା ପଛେ ମୁଁ ଯାଉ, ରେକର୍ଡ଼ିଂଟା ଦେଇଦେବ ପ୍ଲିଜ୍ ଭାଇ, ପ୍ଲିଜ୍।
ହଉ ହଉ।
ହଉ ଭାଇ, ହଉ। ଆରେ ସିଏ କହୁଛି ଯଦି ପଇସା ମାଗିବ ସେ ଆମେ ଏସ୍ପି କି ଜଣେଇଦେବ ରେକର୍ଡ଼ିଂ ରଖିଛି। କ'ଣ କରିବା କହିଲୁ?
ସେ ଯେତିକି ଯାଇଛି ଯାଉ, ଆଉ ତା ପାଖ ଫୋନ୍ ଲଗେଇବନି।
ଆଜି ବେଳା ଭଲ ନାହିଁ, ଚା ଯିବା ଚା।
ହଉ ସାର୍।
ଭଗବାନ, ପ୍ରଭୁ, ପ୍ରଭୁ।
ଆଜ୍ଞା।
ଗୋଟେ ପାଣି ଗ୍ଲାସଟା ଆଣିଲୁ।
ଆଣୁଛି।
କ'ଣ କରିବି, ଗୋଟେ ସାଧାରଣ ଚୂନ ବେପାରୀ ମୋତେ ଚୂନ ଲଗେଇଦେଲା। ଆଜି ପର୍ଯ୍ୟନ୍ତ ଏ ବାଘ ମାମୁକୁ କେହି ଚୂନ ଲଗେଇ ନଥିଲେ। ନିଜକୁ କହିବାକୁ ଗୋଟେ ଖରାପ ଲାଗୁଛି।
ପାଣି ନିଅ।
କ'ଣ କରିବି ରେ ବାପା? ମନ ଆଜି ଭଲ ନାହିଁ।
କ'ଣ ପାଇଁ?
ତୁ କହିଥିଲୁ ସକାଳେ ମମି କାହିଁକି କହି ଯାଇଛନ୍ତି 40,000 ଟଙ୍କା ଦରକାର।
ହଁ।
ଭଲ ପଇସା ରୋଜଗାର କରିଥିଲି, କିନ୍ତୁ କ'ଣ କରିବି, ଗୋଟା ଚୂନ ବେପାରୀ ମୋତେ ଚୂନ ଲଗେଇଦେଲା। ସେ ଟଙ୍କା ଯାକ ନେଲା, ଶେଷକୁ ମୋ ସୁନା ଚେନ୍ ନେଲା, ଆଉ ଫୋନ୍ ପେରେ ବି 50,000 ଟଙ୍କା ବି ନେଇଗଲା।
ବାପା, ତମେ ତ ବାଘ, ତମ ନାଁ ବି ବାଘ, କିନ୍ତୁ ଗୋଟେ ଛେଳି ତମକୁ ଆଜି ଚୂନ ଲଗେଇଦେଲା। ତମେ ଛେଳି ଛୁବି ନିଆଁ ଆଜି।
ନାଇଁ ରେ ପୁଅ, ଆଜି ପର୍ଯ୍ୟନ୍ତ ମୋତେ କେହି ଚୂନ ଲଗେଇ ନଥିଲେ, ସେ ଲୋକଟା ମୋତେ ଚୂନ ଲଗେଇଦେଲା, ପୁଣି ମୋତେ ଫ୍ରଡ଼୍ ପକେଇଦେଲା। ଫର୍ଜରୀ ID card ଦେଖେଇ ମୋତେ CBI inspector ଭାବି ସେ ଠକିଦେଲା। କିନ୍ତୁ କାଲିଠୁ ମୁଁ କାହାରିକି ଛାଡ଼ିବିନି, ଯିଏ ଆସିବ ତାଠୁ ପଇସା ରୋଜଗାର କରିବି, ଗୋଟେ ଟଙ୍କା ବି କାହାକୁ ଛାଡ଼ିବିନି। କ'ଣ ଭାବିଲେ କି? ହେଁ, ବାଘ ମାମା ପୁଣି ଖେଳ ଦେଖିବା।